ସାମ୍ନାକୁ ଆସିଲା ସତ, କାହିଁକି କୂଅରୁ ଉଠୁଥିଲା ଢେଉ, ମାରୁଥିଲା ଲହଡ଼ି? କୌଣସି ଭୂମିକମ୍ପ ନଥିଲେ ବି କୂଅ ପାଣିରେ ଉଠୁଛି ତରଙ୍ଗ। ଚହଳ ପକାଇଥିଲେ ଲୋକେ, କିଏ କରୁଛି କୂଅ ପାଣି ହଲଚଲ? ଶେଷରେ ଆସିଲା ପ୍ରକୃତ ସତ। ମୁଣ୍ଡରେ ହାତ ଦେଲେ ଗାଁ ଲୋକେ। ସାରା ଗାଁ ଥରୁଥିଲା। ଗାଁ ସାରା ଲୋକଙ୍କ ମୁହଁରେ ଗୋଟିଏ କଥା, ପ୍ରେତାତ୍ମା ପଶିଛି କୂଅ ଭିତରେ, ଅଦୃଶ୍ୟ ଶକ୍ତି ସୃଷ୍ଟି କରୁଛି ଆତଙ୍କ। ପାଣିରେ ପ୍ରେତାତ୍ମା ପଶି ସୃଷ୍ଟି କରୁଛି ତରଙ୍ଗ। ଏହି ଘଟଣା ଚହଳ ପକାଇଥିଲା ଗାଁରେ। ଆଉ ଗୋଟା ପାଣି ଭୟରେ ଧରୁଥିଲେ ସାରା ଗାଁ ଲୋକେ। ଯେଉଁ କୂଅରେ ଲୋକେ ପ୍ରତିଦିନ ପାଣି ବାହାର କରି ବ୍ୟବହାର କରନ୍ତି, ସେହି କୂଅରୁ ହଠାତ୍ ଲହଡ଼ି ମାରିବା, ପାଣି ଦୋହଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦେଖୁ ଦେଖୁ ଏ ଘଟଣା ସାରା ଭାରତରେ ଚର୍ଚ୍ଚା ହେବାରେ ଲାଗିଲା। ଗାଁ ଲୋକେ ଛାନିଆ ହୋଇପଡ଼ିଲେ, କୂଅ ପାଖକୁ ଆସିବାକୁ ଭୟ କରିବାକୁ ଲାଗିଲେ। ଲୋକଙ୍କ ମନରେ ନାନା ଭାବନା ସହିତ ଅନେକ ଭାବନା କଳ୍ପନା ଚାଲିଲା। ସାରା ଗାଁରେ କୋକୁଆ ଭୟ ସୃଷ୍ଟି ହେଲା। ହେଲେ ସେ ଯେତେବେଳେ ସତ ସାମ୍ନାକୁ ଆସିଲା, ସେତେବେଳେ ଲୋକେ ମୁଣ୍ଡରେ ହାତ ଦେଲେ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଯାହା ଏବେ ସୋସିଆଲ ମିଡିଆରେ ଦ୍ରୁତଗତିରେ ଭାଇରାଲ ହେବାରେ ଲାଗିଛି। କୂଅକୁ ଯାଇ ଯେଉଁମାନେ ନିତିଦିନ ପାଣି ଆଣୁଥିଲେ, ସେମାନେ କୂଅ ପାଖକୁ ଯିବାକୁ ଭୟ କରୁଛନ୍ତି। ଆଉ ଏଥିପାଇଁ ଭୟ କରୁଛନ୍ତି, ସମୁଦ୍ର ଭଳି କୂଅରୁ ଲହଡ଼ି ଉଠୁଛି। ଏହି ଘଟଣା ଦେଖି ସାରା ଗାଁ ଲୋକେ ପ୍ରଥମେ କୂଅ ନିକଟକୁ ଧାଇଁ ଆସିଥିଲେ, କିନ୍ତୁ ଯେତେବେଳେ ଜାଣିଲେ ସତ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। 18 ଫୁଟ ଗଭୀର କୂଅର ପାଣି ହଠାତ୍ ନିଜେ ନିଜେ ଢେଉ ଭଳି ଦୋହଲିବା, ଏହା ସମସ୍ତଙ୍କ ପାଇଁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏହାକୁ ପ୍ରେତାତ୍ମା ବା ଅଲୌକିକ ଶକ୍ତି ଭାବି ଭୟଭୀତ ହୋଇଥିଲେ, କିନ୍ତୁ ଏବେ ପ୍ରକୃତ ସତ୍ୟ ସାମ୍ନାକୁ ଆସିଛି। ଗୁଜରାଟ ମୋରବି ଜିଲ୍ଲା ବୀରପରଦା ଗାଁର ଏକ କୂଅରେ ତରଙ୍ଗ ଭଳି ଜଳପ୍ରବାହ ସୃଷ୍ଟି ଭାଇରାଲ ହେବା ପରେ ବିଶେଷଜ୍ଞ ପହଞ୍ଚି ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆଣିଛନ୍ତି। ଭୂବିଜ୍ଞାନୀ ଦଳ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ କୂଅଟି ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଯାଇଛି, ଯାହାଫଳରେ ମାଟି ତଳେ ଥିବା ଫାଟଗୁଡ଼ିକରେ ବାୟୁ ଏବଂ କିଛି ଗ୍ୟାସ୍ ଜମି ରହିଛି। ଏହି ଚାପି ହୋଇ ରହିଥିବା ପବନ ଯେତେବେଳେ ଉପରକୁ ଆସିବାକୁ ଚେଷ୍ଟା କରେ, ସେତେବେଳେ ପାଣିରେ ଏଭଳି ଭୟଙ୍କର ଢେଉ ସୃଷ୍ଟି ହୁଏ। ଗୁଜରାଟର ଏହି ଅଞ୍ଚଳରେ ଅନେକ ସମୟରେ ଖୁବ୍ ସାମାନ୍ୟ ଭୂତଳ କମ୍ପନ ହୋଇଥାଏ। ପ୍ରଶାସନ ପକ୍ଷରୁ ଲୋକଙ୍କୁ କୌଣସି ଅନ୍ଧବିଶ୍ୱାସରେ ଭୟଭୀତ ନ ହୋଇ ଶାନ୍ତ ରହିବାକୁ କହିଛନ୍ତି। ପାଣି ତଳେ ଜମି ରହିଥିବା ବାୟୁର ଚଳପ୍ରଚଳ ବୋଲି ଯାଞ୍ଚ ପରେ ଭୂତତ୍ତ୍ୱବିତ୍ମାନେ ପ୍ରକାଶ କରିଛନ୍ତି। ଆଉ ଏହାକୁ ନେଇ ଲୋକେ ଯେଉଁ ଅନ୍ଧବିଶ୍ୱାସ କଥା କହି ଭୟଭୀତ ହେଉଥିଲେ, ତାହା ଏବେ ଲୋକଙ୍କ ମନକୁ ଦୂର ହୋଇଛି। Bureau report, Odia express.